ବନ୍ଧୁଗଣ, ଆଜିକା ସମୟରେ ପ୍ରତ୍ୟେକ ଲୋକ ଧନୀ ହେବାକୁ ଚାହିଁଥାନ୍ତି। ସେହି ଅନୁସାରେ ଲୋକେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ଉପରେ ଗ୍ରହଙ୍କର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ଅଗଷ୍ଟ ମାସର 22 ତାରିଖ ମାନେ ଆଜି ପଡ଼ୁଛି ଏ ବର୍ଷର ଗଣେଶ ଚତୁର୍ଥୀ। ଏହି ଦିନଠାରୁ ଏହି ଚାରିଗୋଟି ରାଶିରେ ହେବ ଧନର ବର୍ଷା। ଏହି ଚାରିଗୋଟି ରାଶିଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରିଗୋଟି ରାଶି ଉପରେ ଭଗବାନ ଗଣେଶଙ୍କର କୃପା ବନୁଛି ଏହି ଗଣେଶ ଚତୁର୍ଥୀ ଦିନଠାରୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସିଂହ ରାଶି। ଶ୍ରୀ ଗଣେଶଙ୍କର କୃପା କାରଣରୁ ସିଂହ ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କର ବିଶେଷ କୃପାରୁ ଏହି ସେପ୍ଟେମ୍ବର ମାସରେ ଏହି ରାଶିର ବ୍ୟକ୍ତି ଧନୀ ହେବାକୁ ଯାଉଛନ୍ତି। ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ତେଣୁ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାର ଅଛି। କୌଣସି ଗୁପ୍ତ ଧନ ଏମାନଙ୍କୁ ପ୍ରାପ୍ତ ହୋଇପାରେ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ନମ୍ବର 2, ମିଥୁନ ରାଶି। ଏହି ଗଣେଶ ଚତୁର୍ଥୀ ଦିନଠାରୁ ମିଥୁନ ରାଶିର ଲୋକମାନେ ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମିଥୁନ ରାଶିର ଗ୍ରହର ସ୍ୱାମୀ ବୁଧ ଅଟନ୍ତି। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ହିଁ ଧନୀ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ପରିଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜ ପରିଶ୍ରମ ଅନୁସାରେ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିଥାନ୍ତି। ଏମାନଙ୍କୁ ଆକସ୍ମିକ ଧନଲାଭ ମଧ୍ୟ ହୋଇଥାଏ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ନମ୍ବର 3, କୁମ୍ଭ ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ କୁମ୍ଭ ରାଶିର ଭାଗ୍ୟ ଚମକିବାକୁ ଲାଗିବ। ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନିଦେବ ହୋଇଥାନ୍ତି। ତେଣୁ ଯେଉଁ ରାଶିର ଲୋକମାନଙ୍କର ଉପରେ ଶନିଦେବଙ୍କ କୃପା ଦୃଷ୍ଟି ରହିଥାଏ, ସେହି ରାଶିର ଲୋକେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଧନୀ ମଧ୍ୟ ହୋଇଥାନ୍ତି। କୌଣସି ଲଟେରୀ ଲାଗିବାର ଆଶଙ୍କା ମଧ୍ୟ ରହିଥାଏ। ଏହି ମାସରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ନମ୍ବର 4, ତୁଳା ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଗଣେଶ ଭଗବାନଙ୍କର କୃପା ଯୋଗୁଁ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବାକୁ ଲାଗିବ। ତୁଳା ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ତେଣୁ ଶୁକ୍ର ଭୌତିକ ସୁଖ ଏବଂ ସୁବିଧାର ସ୍ୱାମୀ ଅଟନ୍ତି। ଏ ବର୍ଷ କୁଣ୍ଡଳୀରେ ଶୁକ୍ର ମଜବୁତ ସ୍ଥାନରେ ଅଛନ୍ତି। ତେଣୁ ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଆପଣଙ୍କୁ ବିଶେଷ ଶୁଭ ଯୋଗ ମିଳିବ ଏବଂ ସର୍ବଦା ଖୁସି ଖବର ପାଇବେ। ଏହି ଶୁଭ ସମୟକୁ ନେଇ ଆପଣ ଧନୀ ମଧ୍ୟ ହୋଇପାରନ୍ତି। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।